ଚଳିତ ବର୍ଷ ପବିତ୍ର ଗୋ ନବରାତ୍ରି ପୁରୀ ଜିଲ୍ଲା ବାଲିଘାଇ ହରିହରାନନ୍ଦ ଗୁରୁକୂଳମରେ ଆୟୋଜିତ ହେବ। ଏହି ନବଦିନ ବ୍ୟାପୀ ନବରାତ୍ରିରେ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଗୋ ସେବାଶ୍ରମ ପରିସରରେ ଥିବା ଗୋମାତାଙ୍କ ପାଇଁ ପ୍ରତ୍ୟେକ ଦିନ ଗୋ ଭଣ୍ଡାର ଖୋଲାଯିବ।
ନୈତିକ ଜୀବନରେ ନବ ଅଭ୍ୟୁଦୟ ପାଇଁ ଭାରତବର୍ଷର ପ୍ରାଚୀନ ଗୋ ନବରାତ୍ରି ମହୋତ୍ସବର ପୁନଃ ପ୍ରବର୍ତ୍ତନ କିଛି ବର୍ଷ ଧରିକି ସମଗ୍ର ଭାରତବର୍ଷରେ ଚାଲିଛି। ଓଡ଼ିଶାରେ 2017 ମସିହା ଠାରୁ ସର୍ବଭାରତୀୟ ଗୋ ନବରାତ୍ରି କାର୍ଯ୍ୟକ୍ରମ ଏବଂ ଏ ବର୍ଷ ରାଜ୍ୟସ୍ତରୀୟ ଗୋ ନବରାତ୍ରି କାର୍ଯ୍ୟକ୍ରମ ଆଗାମୀ ନଭେମ୍ବର ମାସ 2 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ବାଲିଘାଇଠାରେ ଥିବା ଶ୍ରୀ ଗୁରୁଦେବଙ୍କ ଶ୍ରୀ ହରିହରାନନ୍ଦ ଗୁରୁକୂଳମ ପରିସରରେ ଗୁରୁ ଗୋବିନ୍ଦ ଗୋସେବାଶ୍ରମ ଓଡ଼ିଶା ଗୋ ସେବା ସମିତି ଆନୁକୂଲ୍ୟରେ ଗୋ ନବରାତ୍ରି ମହାମହୋତ୍ସବ ଅନୁଷ୍ଠିତ ହେବ।